ଗୋଟେ ପରେ ଗୋଟେ ମିଛ କହୁଛି ପାକିସ୍ତାନ, ଯାହାକି ଧରା ପକାଉଛି ଭାରତ। ଟିକେ ସମୟ ପୂର୍ବରୁ ବଡ଼ ସୂଚନା ଆସୁଥିଲା, ପାକିସ୍ତାନ ଆକ୍ରମଣରେ ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପା ନିହତ ହୋଇଛନ୍ତି। ଅପରପଟେ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଆସିଲା ଯେ ଯିଏ ଭାରତର ରହିଛନ୍ତି ବାୟୁସେନା ଅଧିକାରୀ ଶିବାନୀ, ତାଙ୍କୁ ଧରି ନେଇଛନ୍ତି ସ୍କ୍ୱାଡ୍ରନ୍ ପାଇଲଟ ଶିବାନୀ ସିଂ, କିନ୍ତୁ ସେ ସୁରକ୍ଷିତ ଅଛନ୍ତି। ଗୋଟେ ପରେ ଗୋଟେ ମିଛ କହୁଛି ପାକିସ୍ତାନ, କେମିତି ଦେଖୁଛନ୍ତି?
ପାକିସ୍ତାନ ସିଧାସଳଖ ମିଛର ଗନ୍ତାଘର। ଆମେ ବାରମ୍ବାର କଣ୍ଟିନ୍ୟୁଅସଲି ଆମେ ଯଦି କହିବା, 4 ଦିନ ଧରି ଆମେ ଖବରକୁ ପ୍ରସାରଣ କରୁଛେ, କଣ୍ଟିନ୍ୟୁଅସଲି ଆମେ ସଦାବେଳେ ଦେଖୁଛେ ଯେ ପାକିସ୍ତାନ କିପରି ମିଛର ଗନ୍ତାଘର ଏବଂ ମିଛ ମିଛ କଥା କହୁଛି, ଯେପରି ଭାବରେ ଭାରତ ତାର ବିଭିନ୍ନ ଅଂଶବିଶେଷକୁ ଧ୍ୱଂସ କରିଛି ଏବଂ ପାକିସ୍ତାନ ତାକୁ ସିଧାସଳଖ ଆମେ ଯଦି କରିପାରିବା, ପାକିସ୍ତାନ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମନା କରୁଛି। ତ ଏ କଥାରୁ ଜଣାପଡ଼ୁଛି ପାକିସ୍ତାନ ଗୋଟିଏ ମିଛର ଗନ୍ତାଘର। ଆମେ ଯେତେବେଳେ ନନ୍ଦିଘୋଷ ଟିଭି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଏବଂ ସେ ଅଞ୍ଚଳର ପ୍ରତ୍ୟେକ ଟିକିନିଖି ଖବର ଆମେ ଦେଖେଇଥିଲୁ, ପ୍ରତ୍ୟେକ ଦିନ ପାଖାପାଖି 12 ଦିନ ପାଖାପାଖି ଆମେ ତାର ଗ୍ରାଉଣ୍ଡ ଜିରୋରୁ ଉରି କୁହନ୍ତୁ ଏବଂ ବିଭିନ୍ନ ଏଲ୍ଓସି ଗୁଡ଼ିକରୁ, ବାରମୁଲା କୁହନ୍ତୁ, ବାନ୍ଦିପୁରା କଥା କୁହନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ ଏଲ୍ଓସିରୁ ଆମେ ଯେତେବେଳେ ଖବର ଗୁଡ଼ିକ ପ୍ରକାଶ କରିଥିଲୁ, ସେ ସମୟରେ ମଧ୍ୟ ସେଠିକା ଅଞ୍ଚଳର ଲୋକମାନେ ମଧ୍ୟ ପାକିସ୍ତାନର ମିଛୁଆ ବୋଲି ସିଧାସଳଖ ସେ କହିଥିଲେ। ଏ ସମ୍ପର୍କରେ ଆମେ ଯଦି କହିବା, ପାକିସ୍ତାନ କଥା ଆମେ ଆଉଥରେ ଏଇଥିପାଇଁ ଆମେ ଉଠାଉଛୁ ଯେ ସେତେବେଳେ ଅସ୍ତ୍ର ବିରୋଧୀ ଉଲ୍ଲଂଘନ ପାକିସ୍ତାନ କରୁଥିଲା, କିନ୍ତୁ ଏବେ ଯେତେବେଳେ ସିଧାସିଧି ସାମ୍ନାସାମ୍ନି ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛି, ପ୍ରତ୍ୟେକ ଦିନ ଦେଖନ୍ତୁ ସେ ଡ୍ରୋନ୍ ମାଡ଼ କରୁଛି ଭାରତକୁ, କିପରି ଭାରତ ସାଧାରଣ ଜନତାଙ୍କୁ କେମିତି କ୍ଷତିପୂରଣ ପହଞ୍ଚେଇବ ଡ୍ରୋନ୍ ମାଡ଼ କରୁଛି। ଏବଂ ଦେଖନ୍ତୁ ଆମର ଯେମିତି 6 ଅଛି ଏବଂ ଡ୍ରୋନ୍ ଗୁଡ଼ିକ ନଷ୍ଟ କରୁଛି ବିଭିନ୍ନ ସୀମା ଗୁଡ଼ିକରେ। ଆପଣ ଦେଖନ୍ତୁ ପଞ୍ଜାବ କଥା କୁହନ୍ତୁ, ଅମୃତସର କଥା କୁହନ୍ତୁ, ଉରି କଥା କୁହନ୍ତୁ, ଏସବୁ କୁପୱାଡ଼ା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଦେଖନ୍ତୁ ଗତକାଲି ଶ୍ରୀନଗର ଅଞ୍ଚଳରେ ମଧ୍ୟ ସେପରି କିଛି ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏସବୁ ଅଞ୍ଚଳ ଗୁଡ଼ିକ ଯଦି କଥା କହିବା, ପାକିସ୍ତାନ କେଉଁଠି ନା କେଉଁଠି ଭାରତକୁ ଯେଉଁ କ୍ଷତି କରିବାକୁ ଚାହୁଁଛି ସେଥିରେ ସେ ସିଧାସଳଖ ସକ୍ଷମ ହୋଇପାରୁନି, ଯାହାର ପରିଣାମ ପାକିସ୍ତାନ ଧୀରେ ଧୀରେ ସେ ନିଜକୁ ଗୋଟେ ଅଗ୍ର ତଳ ସ୍ତରକୁ ସେ ଗତି କଲାଣି। ତାଙ୍କର ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ସିଧାସଳଖ ଆମେ ଯଦି କହିପାରିବା, ଆପଣ ଦେଖନ୍ତୁ ପାକିସ୍ତାନର ସାଧାରଣ ଜନତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପାକିସ୍ତାନ ସହିତ ନାହାନ୍ତି। ଏବେ ଯେତେବେଳେ ଆପଣ ଦେଖନ୍ତୁ ପାକିସ୍ତାନର ସେନା ଏଲ୍ଓସି ଆଡ଼କୁ ବିଭିନ୍ନ ଯେଉଁ 3-4ଟି ଏଲ୍ଓସି, ଯେମିତି ଆପଣ ପଞ୍ଜାବ କଥା କୁହନ୍ତୁ, ଶ୍ରୀନଗର କଥା କୁହନ୍ତୁ, ଏସବୁ ଏଲ୍ଓସି ଗୁଡ଼ିକରେ ଯେତେବେଳେ ପାକିସ୍ତାନର ସେନା ବର୍ତ୍ତମାନ ତାଙ୍କର ମୁଭମେଣ୍ଟ କରାଯାଉଛି, ପାକିସ୍ତାନ ସେନା ସେମାନେ ଆସୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ନକାରାତ୍ମକ ଯେଉଁ ଚିନ୍ତାଧାରା ରହିଛି ସିଧାସଳଖ ପଦାକୁ ଆସୁଛି। ଆପଣ ଜାଣିଥିବେ ଭାରତ କୌଣସି କ୍ଷେତ୍ରରେ ବି ସାଧାରଣ ଜନତାଙ୍କୁ ନୋକସାନି କରିବା ପାଇଁ ବା କ୍ଷତି ପହଞ୍ଚିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସ୍ତ୍ର ପ୍ରୟୋଗ କରିନାହିଁ। ଯେମିତି ଆପଣ ଦେଖିବେ 3 ଦିନ ତଳେ ଗୋଟିଏ ବିମାନ ଯାଉଥିଲା, ସେଥିରେ ଚାହିଁଥିଲେ ଭାରତ କ୍ଷତି କରିଥାନ୍ତା, କିନ୍ତୁ ଭାରତ ଯେଉଁ ଆତଙ୍କବାଦୀ ହାମଲା ଯେଉଁ ହେଉଛି ଆଡ୍ଡା ଗୁଡ଼ିକ ଉପରେ, ସେଗୁଡ଼ିକ ଉପରେ ଆକ୍ରମଣ କରୁଛି। ଏବଂ ସିଧାସଳଖ ଯଦି କହିବା ଏକ ପ୍ରକାର ଭାରତ ବର୍ତ୍ତମାନ ଯଦି କହିବା ଷ୍ଟାଣ୍ଡାର୍ଡ଼ରେ ଖେଳୁଛି। ସିଧାସଳଖ ଆମେ ଯଦି କହିପାରିବା ବର୍ତ୍ତମାନ ଡିଫେନ୍ସ ଖେଳୁଛି, ଆମେ କହିପାରିବା ସ୍ପଷ୍ଟ ଭାବରେ ଡିଫେନ୍ସ ଭାରତ ଖେଳୁଛି। ଏଇ ଡିଫେନ୍ସ ଯଦି ଭାରତ ଖେଳୁଛି, ତା ଯେତେବେଳେ ଫାଇନାଲକୁ ଆସିବ ତ 48 ଘଣ୍ଟା ଭିତରେ ପାକିସ୍ତାନ ଧ୍ୱସ୍ତ ବିଧ୍ୱସ୍ତ ହେବ, ଏ ମଧ୍ୟ ପାକିସ୍ତାନ ଜାଣିଛି। କିନ୍ତୁ ଦେଖନ୍ତୁ ସିନ୍ଧୁ ଚୁକ୍ତି ପରେ ପରେ ପାକିସ୍ତାନ ଏପରି ଗୋଟିଏ ଗୋଟିଏ କାମ କରୁଛି ଯେପରିକି ଭାରତକୁ ଚିଡ଼େଇଲା ଭଳିଆ କାମ କରୁଛି, ଯେମିତି ଆର୍ମିକୁ ଡିଷ୍ଟର୍ବ କଲା ଭଳିଆ କାମ କରୁଛି, କିନ୍ତୁ ସେଥିରେ ସେ ସକ୍ଷମ ହୋଇପାରୁନି। ଏପଟେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ଗୋଟିଏ ବୈଠକ ବସୁଛି, ଯେମିତି ଇଣ୍ଡିଆନ୍ ଆର୍ମି ବା ନାଭାଲ ବା ଏୟାରକୁ ଯେମିତି ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ନିଜ ମୁତାବକ ସେ କାମ ଗୁଡ଼ିକ କରିବେ, ସେଥି ମଧ୍ୟ କରାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଯେ ଆମ ଆର୍ମିକୁ ସ୍ୱତନ୍ତ୍ର ଭାବରେ ଛାଡ଼ି ଦିଆଯାଇଛି। ତେଣୁ ଏ ସିଧାସଳଖ ଯଦି ଆମେ କହିପାରିବା କେଉଁଠି ନା କେଉଁଠି ଆର୍ମିକୁ ଯେତେବେଳେ ଖୋଲା ଛଡ଼ାଯାଇଛି, ଆର୍ମି ଗୋଟିଏ ପରେ ଗୋଟିଏ ତାର ପାକିସ୍ତାନର ଜବାବ ଦେଉଛି। କିନ୍ତୁ ଭାରତ କେବେ ବି ଚାହିଁନି ପାକିସ୍ତାନର ଜନତା ବା ପାକିସ୍ତାନର ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ। ଯେତେବେଳେ ପାକିସ୍ତାନ ଭେଣ୍ଡିକ୍ଟିକ ହୋଇ ଦେଖନ୍ତୁ ଗତକାଲି ଆମେ ଯଦି ଦେଖିବା ପଞ୍ଜାବର ଅମୃତସର ଜାଗାରେ ବହୁତ ଗୁଡ଼ିଏ ମିସାଇଲ୍ ମାଡ଼ କରୁଛି, ଡ୍ରୋନ୍ ମାଡ଼ କରୁଛି, ଶ୍ରୀନଗର ଅଞ୍ଚଳ ଗୁଡ଼ିକରେ ଗୋଟେ ସ୍କୁଲ ପାଖରେ ମଧ୍ୟ ଆତ୍ମଘାତୀ ବିସ୍ଫୋରଣ କରିଛି। ଏସବୁ ଗୁଡ଼ିଏ ଦିଲ୍ଲୀକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଇଏ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ଆର୍ମି କ୍ୟାମ୍ପ ବେସ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ କିପରି ସାଧାରଣ ଜନତା କ୍ଷତି କରିବ, ଭାରତକୁ କିପରି ନୁକସାନ କରିବ, ଧର୍ମକୁ ଆଖି ଆଗରେ ରଖିକି ବିବାଦ କରିବ।
ବର୍ତ୍ତମାନ ପାକିସ୍ତାନ ଯୋ ମିଛ କଥାକୁ ସ୍ପ୍ରେଡ କରୁଛି ବା ଯୋ ଦାବି କରୁଛି ତାକୁ କିନ୍ତୁ ଏବେ ଭାରତ ଖଣ୍ଡନ କରୁଛି। ଏଇଥିପାଇଁ ଆମେ କହୁଛୁ, କାରଣ ଭାରତ ବାୟୁସେନାର ଯିଏ ପାଇଲଟ ସ୍କ୍ୱାଡ୍ରନ ଲିଡର ଶିବାନୀ ସିଂଙ୍କୁ ଧରିଥିବା ପାକ୍ ଯୋ ଦାବି ରଖୁଛି ସେ ଫ୍ୟାକ୍ଟ ଚେକ୍ କୁ ବର୍ତ୍ତମାନ ଧରାଯାଇଛି ଏବଂ ଇଏ କଥାକୁ ଭାରତ ବର୍ତ୍ତମାନ ମିଛ ବୋଲି ମଧ୍ୟ କହୁଛି। ଏ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା?
ଦେଖନ୍ତୁ ଇଏ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, ପାକିସ୍ତାନର ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ତାଙ୍କର ରହିଛି ଯେ ମିଛ ଖବର ପ୍ରସାରଣ କରିବାରେ ସିଏ ଧୁରନ୍ଧର।
କିପରି ଭାବେ ଆମେ ଦେଖୁଛେ ସିଧାସଳଖ ପାକିସ୍ତାନର ଯେଉଁ ବହୁତ ଗୁଡ଼ିଏ ତାଙ୍କର ୱେବ୍ ଯେଉଁ ମିଡ଼ିଆ ଥିଲା, ୱେବ୍ ମିଡ଼ିଆକୁ ଭାରତରେ ବନ୍ଦ କରିଦିଆଗଲା। ଏଇଥିପାଇଁ ଯେ ସେ ର ଠ କରି କିପରି ଭାବେ ପାକିସ୍ତାନ ଲୋକମାନଙ୍କ ପାଖରେ ଯେ ଆମ ସୀମା ମଜବୁତ ଅଛି, ଆମେ ସୁରକ୍ଷିତ ଅଛୁ, ଆମେ ଭାରତକୁ ତାର ଚକମା ଦେଖାଉଛୁ, ସେଥିପାଇଁ ସେ ସିଧାସଳଖ ମିଛ ଯେଉଁ ଖବର ପ୍ରସାରଣ କରୁଛି, ଏଥିରେ ସେ ମାହିର। ତେଣୁ ପାକିସ୍ତାନ ଏସବୁ ଜିନିଷ ଚର୍ଚ୍ଚା କରିବାରେ ବା ପାକିସ୍ତାନ କୌଣସି ଖବର ପହଞ୍ଚିବାରେ ଏଥିରେ କିଛି ବିଚଳିତ ହେବାର ନାହିଁ। ଏସବୁ ଗୁଡ଼ିକ ତାଙ୍କର ଘଟିବ। କିନ୍ତୁ ପାକିସ୍ତାନ ମାନି ସାରିଲାଣି ଯେ ଆଗାମୀ ଦିନ ଗୁଡ଼ିକରେ ଯେଉଁ ନକ୍ସା ରହିଛି, ଆମେ ଯଦି କହିବା ପୃଥିବୀର ଯେଉଁ ଗୋଟେ ନକ୍ସା ରହିଛି, ପାକିସ୍ତାନ ଗୋଟିଏ ଦେଶ ଅଛି, ସିଏ ବି କିଛି ସମୟ ମଧ୍ୟରେ ଲିଭିଯିବ।
ସତ୍ୟସ୍ୱରୂପ, ଆମେ ଏକ ପ୍ରକାର କହିପାରିବା କି ଏଭଳି କିଛି ମିଛ କଥାକୁ ସ୍ପ୍ରେଡ୍ କରିକି ସେ କହିବାକୁ ଚାହୁଁଛି ବା ଜତେଇବାକୁ ଚାହୁଁଛି କି ପାକିସ୍ତାନୀ ସେନା ଭାରତ ସେନାଙ୍କର ବର୍ତ୍ତମାନ ସାମ୍ନା କରିପାରୁଛି, କିନ୍ତୁ ୟା ପଛରେ ମିଛ ବି ସେମାନଙ୍କର ଧରା ପଡ଼ିଛି? କାରଣ ଆପଣ ଦେଖିବେ, ପାକିସ୍ତାନ ନାଗରିକମାନେ ମଧ୍ୟ ଏବେ ତାତିକି ଅଛନ୍ତି, ଯେଉଁଭଳି ଭାବରେ ଭାରତ ଗୋଟେ ପରେ ଗୋଟିଏ ଆଟାକ୍ କରି ଚାଲୁଛି ଏବଂ ପାକିସ୍ତାନ ତରଫରୁ ଯେଉଁ ସବୁ ଆଟାକ୍ କରାଯାଉଛି ତାକୁ ମଧ୍ୟ ଫେଲ୍ କରୁଛନ୍ତି ଭାରତୀୟ ସେନା। ଏବଂ ବର୍ତ୍ତମାନ କ୍ଷେତ୍ରରେ ପାକିସ୍ତାନୀ ନାଗରିକଙ୍କର ବିଶ୍ୱାସ ଜିତିବା ପାଇଁ ଏଭଳି କିଛି ମିଛ କଥାକୁ ସ୍ପ୍ରେଡ୍ କରୁଛି କି ପାକିସ୍ତାନ?
ଦେଖନ୍ତୁ, ଆଉ ଥରେ ମୁଁ କହିବି, ପୂର୍ବରୁ ଯେମିତି କହୁଥିଲି, ପାକିସ୍ତାନ ହେଉଛି ମିଛର ଗନ୍ତାଘର। ପାକିସ୍ତାନ ଭିତରେ ଆପଣ ଦେଖୁଥିବେ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଛି, ସେ ସବୁଗୁଡ଼ିକ ଚାଇନା ମାଲ। ଆପଣ ଚାଇନା ମାଲର ବାଣ କେବେ ଫୁଟେଇଛନ୍ତି? ଚାଇନା ମାଲର କେତେବେଳେ ଖେଳଣା ଆପଣ ୟୁଜ୍ କରିଛନ୍ତି? ସବୁ ଆଣିବେ, ୟୁଜ୍ ଆଣ୍ଡ ଥ୍ରୋ। ସେହି ପ୍ରକାର ଚାଇନା ମାଲ ସେ ବ୍ୟବହାର କରୁଛି। ତାପରେ ଦେଖିଲା ଯେହେତୁ ସେ ଅସ୍ତ୍ରଶସ୍ତ୍ରରେ ସେ ମଜବୁତ ନାହିଁ, ଲୋକଙ୍କର ବଳ ତାଙ୍କ ପାଖରେ ନାହିଁ, ଲୋକଙ୍କର ସମର୍ଥନ ତାଙ୍କ ପାଖରେ ନାହିଁ, ଭାରତ ଘନ ଘନ ଆକ୍ରମଣ କରୁଛି, ଆତଙ୍କବାଦୀ ଯେଉଁ ଥିଲେ ଆତଙ୍କବାଦୀ ମଧ୍ୟ ପିଛା ଛାଡ଼ିଲେଣି ଯେପରି ଏବଂ ଏସବୁ କ୍ଷେତ୍ରରେ ଯଦି ଆମେ ସିଧାସଳଖ ଦେଖିବା, କେଉଁଠି ନା କେଉଁଠି ଆମେ ସ୍ପଷ୍ଟ ଭାବରେ କହିପାରିବା ପାକିସ୍ତାନ ବର୍ତ୍ତମାନ ମିଛ ଛଡ଼ା ଆଉ କିଛି ନାହିଁ ତା ପାଖରେ। ଏଇଥିପାଇଁ ନାହିଁ, କାରଣ ମିଛ ସାହାରାରେ ହୁଏତ ଭାରତୀୟ ଆର୍ମି ଡରିଯିବେ, ଭାରତୀୟ ଲୋକ ଡରିଯିବେ, ଭାରତୀୟ ଯେଉଁ ଡିଫେନ୍ସ ସିଷ୍ଟମ୍ ରହିଛି ସେ ସିଷ୍ଟମ୍ରେ କୌଣସି ପ୍ରକାର ତାଙ୍କ ବ୍ଲୁ ପ୍ରିଣ୍ଟରେ କିଛି ଭିନ୍ନ ଧରଣର ଯଦି କହିବା କିଛି ବ୍ଲୁ ପ୍ରିଣ୍ଟ ତାଙ୍କୁ ଚେଞ୍ଜ କରିପାରନ୍ତି। ତେଣୁ ଭ୍ରମିତ କରିବା ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ଫାଷ୍ଟ ୱାର୍ ତ ଆମେ କହିପାରିବାନି ୱାର୍ ହେଇନି ବୋଲି, କିନ୍ତୁ ଡିକ୍ଲାର ହେଇନି, କିନ୍ତୁ ୱାର୍ ଏକ ପ୍ରକାର ହେଲାଣି। ଆପଣ ଦେଖନ୍ତୁ, ତା 10-12 ଦିନ ପୂର୍ବରୁ 4-5ଟି ଏଲ୍ଓସିରେ ଖାଲି ଫାୟାରିଂ କଲା। କ'ଣ ପାଇଁ କଲା? ଆର୍ମିକୁ ଡିଷ୍ଟର୍ବ କରିବା ପାଇଁ, ଆର୍ମିର ଯେଉଁ ଚିନ୍ତାଧାରା ଥିଲା ସେ ଚିନ୍ତାଧାରାକୁ ବଦଳାଇବା ପାଇଁ। ତେଣୁ ପାକିସ୍ତାନ ଗୋଟେ ମିଛର ଗନ୍ତାଘର, ଏଥିରେ କିଛି ଆମ ତିଳେ ମାତ୍ର ସନ୍ଦେହ ନାହିଁ ଯେ ପାକିସ୍ତାନ କ'ଣ କରୁଛି, କ'ଣ କରୁଛି।
ଠିକ ଅଛି ସତ୍ୟସ୍ୱରୂପ, ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। ଏ ବାବଦରେ ଆମେ ଲଗାତାର ଆଗକୁ ମଧ୍ୟ ଚର୍ଚ୍ଚା କରିବା, କାରଣ ପାକିସ୍ତାନ ବର୍ତ୍ତମାନ ମିଛର ଗନ୍ତାଘର। ଏବେ ନୁହେଁ, ଆମେ ଆରମ୍ଭରୁ ହିଁ ଜାଣିଛୁ କେଉଁଭଳି ଭାବରେ ମିଛ କୁହେ ପାକିସ୍ତାନ ଏବଂ ତାର ଗୋଟିଏ ପରେ।